ପାଇକମାଲ ଜଣେ ବ୍ୟକ୍ତିଙ୍କୁ ହତ୍ୟା ଅଭିଯୋଗ। ପଦ୍ମପୁର ଉପଖଣ୍ଡ ପାଇକମାଳ ଥାନା ପାଇକମାଳର ନରସିଂହପଡ଼ାରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ସୋହେଲା ବ୍ଲକ ବୁଡ଼ାମାଲ ଗ୍ରାମର ଗୋବିନ୍ଦ ପ୍ରଧାନ। ସେ ତାଙ୍କ ଶାଶୁ ଘରେ ଆସୁଥିଲେ। ସେଠାରେ ତାଙ୍କୁ ତାଙ୍କର ପତ୍ନୀ ଓ ପତ୍ନୀର ପରିବାର ଲୋକେ ଛୁରୀ ମାରି ହତ୍ୟା କରିଥିବା ତାଙ୍କର ବାପା ନିରଞ୍ଜନ ପ୍ରଧାନ ଅଭିଯୋଗ ଆଣିଛନ୍ତି।
ତମର ନା କାଣା?
ନିରଞ୍ଜନ ପ୍ରଧାନ।
କେନ୍ ଗାଁ?
ବୁଢ଼ାମାଲ।
ଏ କାଣା ହସ୍ପିଟାଲରେ କେଁ ହେଇଛ?
ଏଇଟା ଆମର ପାଇକମାଲ ନରସିଂହପଡ଼ା ମାରି ନେଇଛ ବୋଲେ ଏଇଟା ଆଣିଛେ ସେ ପିଲାକେ, ସେ ତା ଶରୀରରୁ ଆଣିକି ପକେଇ ନେଇଛ।
କାଁ ବୋଲଛନ୍?
ହାଁ?
କାଁ ବୋଲଛନ୍? କାଁ ହେଲେ ଆଣିଛନ୍?
ବୋଲେ ସିରିୟସ୍ ଅଛେ ବୋଲେ ଆଣିକି ପକେଇ ନେଇଛ।
ହୁଁ, କେନ୍ତା ହେଇଛେ?
ସବୁବେଳେ ତମ ଛୁରୀ ଭୁସି ନେଇଛ ସବୁ ଆରକି ପାଞ୍ଚ ଛଅ ଜାଗା।
ତମେ କାଣା ହେଇଥିବା ବୋଲଛ?
ମର୍ଡର।
କେନ୍ତା?
ଆଉ ନିଜେ ଆଗଲି କହିଥିଲେ ମାରିନି ବୋଲି ତାର ଶାଶ ଆଉ ତାର କନ୍ୟା ଆଉ ଗୋଟେ ଘର ଭଡ଼ା ବାଲା।
ହଁ।
ହେଲେ କୁହା ବୁଲା ହେଇଥିଲେ ଆଉ ପଳେଇ ଯାଇଥିଲା, ତାର ମା ଘରେ ଥିଲା ସେ ଭାଷା ବୋଲେ ଯେତେବେଳେ ନେଇ ଯାଇଥିଲା ଏଇଟା ମୁଇଁ ନେଇଛ ତାହାକେ।
ପୋଲିସ କାଁ ବୋଲଛେ?
ପୋଲିସ ଏଟା ଲିଖିକି ଦେବ, ଆମେ ସକାଳୁ ତମେ ସବୁ ତାକୁ ଆଣିଛ, ରାତି 3ଟାକୁ ଆଣିଛ।
ଗତକାଲି ରାତିରେ ତାଙ୍କୁ ହତ୍ୟା କରାଯାଇ ପଦ୍ମପୁର ଉପଖଣ୍ଡ ଡାକ୍ତରଖାନାକୁ ଅଣାଯିବା ପରେ ତାଙ୍କୁ ଖବର ଦେଇଥିବା ସେ ଅଭିଯୋଗ କରିଛନ୍ତି। ପାଇକମାଳ ଥାନାରେ ଅଭିଯୋଗ କରାଯାଇଛି। ଏବେ ଶବ ବ୍ୟବଚ୍ଛେଦ ପାଇଁ ପଦ୍ମପୁର ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଛି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।